ବହୁ ପ୍ରତୀକ୍ଷିତ ଏମ୍ସ ସାଟେଲାଇଟ୍ ସେଣ୍ଟରର ଶୁଭ ଶିଳାନ୍ୟାସ ଉତ୍ସବ 25 ତାରିଖ ଦିନ ବାଲେଶ୍ୱର ବାମପଦାଠାରେ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ଏମ୍ସର ନିର୍ଦ୍ଦେଶିକା ପ୍ରଫେସର ଡାକ୍ତର ଗୀତାଞ୍ଜଳି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜୟପ୍ରକାଶ ନାଡା ଓ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା, ରେମୁଣା ବିଧାୟକ ଗୋବିନ୍ଦ ଦାସ, ଚାନ୍ଦିପୁର ଆଇଟିଆର୍ ନିର୍ଦ୍ଦେଶକ ବିନୟ କୁମାର ଦାସ, କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ସଚିବ ସୁନୀଲ କୁମାର ଶର୍ମା, ପୂର୍ବତନ ଯୁଗ୍ମ ସଚିବ ସନ୍ଦୀପ ନାୟକ ଓ ଏମ୍ସର ଡେପୁଟି ଡାଇରେକ୍ଟର ଡକ୍ଟର ପି.କେ. ରାୟ ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଜିଲ୍ଲାବାସୀଙ୍କ ତରଫରୁ ସରକାରୀ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ଓ ବିଭିନ୍ନ ସଂଗଠନ ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଶ୍ରୀ ନଡା ଏବଂ ଶ୍ରୀ ପ୍ରଧାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ସଭା କାର୍ଯ୍ୟ ଆରମ୍ଭ ହେବା ପରେ ଅତିଥିମାନେ ବକ୍ତବ୍ୟ ପ୍ରଦାନ ଆରମ୍ଭ କରିଥିଲେ। ମାତ୍ର ସାଂସଦ ରବୀନ୍ଦ୍ର ଜେନାଙ୍କ ମନ୍ତବ୍ୟକୁ ନେଇ ଧର୍ମେନ୍ଦ୍ର ପ୍ରଧାନ କ୍ଷୁବ୍ଧ ହେବା ସହିତ ଦୁଇ ଜଣଙ୍କ ମଧ୍ୟରେ କଥା କଟାକଟି ହୋଇଥିବା ଦେଖାଯାଇଥିଲା। ତେବେ ସ୍ୱାସ୍ଥ୍ୟମନ୍ତ୍ରୀ ନିଜ ଭାଷଣରେ କହିଥିଲେ, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏବେ ଦେଶରେ ଦ୍ରୁତ ବିକାଶ ଚାଲିଛି। ଓଡ଼ିଶାରେ ମଧ୍ୟ ବାଲେଶ୍ୱର, ବାରିପଦା, ବଲାଙ୍ଗୀର, କୋରାପୁଟ, ପୁରୀ ଆଦି ଜିଲ୍ଲାରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନୁଦାନ ପ୍ରଦାନ କରାଯାଇଛି। ଏହା ବ୍ୟତୀତ ବାଲେଶ୍ୱରରେ ଏମ୍ସ ଉପକେନ୍ଦ୍ରର ଓପିଡି ସେବା ପାଇଁ ଅସ୍ଥାୟୀ ଭାବେ ଚାନ୍ଦିପୁର ଆଇଟିଆର୍ର ବାଲେଶ୍ୱର ସହରରେ ଥିବା ଡିଫେନ୍ସ କଲୋନୀର ଗୃହ ଯୋଗାଇ ଦିଆଯାଇଥିବାରୁ ଡିଆର୍ଡିଓ କର୍ତ୍ତୃପକ୍ଷଙ୍କୁ ମନ୍ତ୍ରୀ ଧନ୍ୟବାଦ ଦେବା ସହ ଖୁବ୍ ଶୀଘ୍ର ବାମପଦାଠାରେ ଏମ୍ସ କାର୍ଯ୍ୟକ୍ଷମ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଥିଲେ।
ଦେଖନ୍ତୁ, ଦେଶର କେବଳ ନୁହେଁ, ବିଶ୍ୱର ଆଜି ସବୁଠୁ ବଡ଼ ବିଶ୍ୱସନୀୟ ବ୍ୟକ୍ତିତ୍ୱର ନାଁ ହେଲା ନରେନ୍ଦ୍ର ମୋଦି। ଭାରତବର୍ଷରେ ଯେବେ ବି ନିର୍ବାଚନ ହେବ, ଲୋକମାନେ ଏକ ସ୍ଥିର, ନିର୍ଣ୍ଣାୟକ, ବିକାଶମୁଖୀ ସରକାର ପାଇଁ ପୁନର୍ବାର ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ରୂପେ ନିର୍ବାଚିତ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ବିରୋଧୀ ଲୋକଙ୍କ ମନରେ ବି ନାହିଁ। ଓପିନିଅନ୍ ପୋଲ୍ ସର୍ଭେ ତା ବାଟରେ ଥାଉ, ନରେନ୍ଦ୍ର ମୋଦି ଆଜି ବିଶ୍ୱର ସବୁଠୁ ଗ୍ରାହ୍ୟ ବିଶ୍ୱସନୀୟ ନେତା। ଭାରତରେ ଯେବେ ବି ନିର୍ବାଚନ ହେବ, ମୋଦିଜୀଙ୍କର ବିଜୟ ସୁନିଶ୍ଚିତ।
कोई भी व्यक्ति किसी भी प्रदेश का कहीं भी जाकर इम्पैनल्ड हॉस्पिटल से इलाज करा सकता है, इसलिए उसका लाभ लेना चाहिए। दूसरी बात कि यह कोई आधार से इसकी शिनाख्त नहीं होने वाली। इसके लिए अपना क्यूआर कोड है और वो चिट्ठी, उसकी चिट्ठी उसको मिलेगी, उसके क्यूआर कोड से ही उसका कार्ड ट्रांसलेट होकर के बनेगा और आरोग्य मित्र हर हॉस्पिटल में बैठे होंगे, जिसके माध्यम से उसकी ऑथेंटिकेशन होगी। इसलिए इस तरह की बातचीत करना ठीक नहीं है, बेबुनियाद है और उड़ीसा के लोग इस सुविधा से वंचित रहें, यह ठीक नहीं है। इसीलिए मैंने कहा कि वो उनको वंचित नहीं होना चाहिए और इसलिए मैं निवेदन कर रहा हूं कि हम राजनीतिक कारणों से इस इतने बड़े पवित्र कार्य को, जो आदरणीय प्रधानमंत्री जी ने दुनिया का सबसे बड़ा हेल्थ कवरेज देने की ठानी है, उसमें उड़ीसा शामिल होना चाहिए।